ବରଗଡ଼ର ପାର୍ବତୀଗିରି ମହିଳା କଲେଜଠାନେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ତରଫୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ହୋଇଯାଇଛି। କଲେଜର ଅଧ୍ୟକ୍ଷା ନନ୍ଦିନୀ ନିରୋଧ ପଣ୍ଡାଙ୍କର ଅଧ୍ୟକ୍ଷତାଥି ଆୟୋଜିତ ଇ ସଭାଥି ବରିଷ୍ଠ ଆଇନଜୀବୀ ସୁଜିତ କୁମାର ଦାସ ବକ୍ତା ଭାବେ ଯୋଗ ଦେଇକରି ମହିଳାମାନଙ୍କର ସୁରକ୍ଷା ଲାଗି ଆଇନଥି ରହିଥିବାର ବିଷୟ ଉପରେ ଆଲୋକପାତ କରିଥିଲେ। ସମାରୋହଥି ଅଧ୍ୟାପିକା ଗାୟତ୍ରୀ ମିଶ୍ର, ସୁଧାରାଣୀ ତ୍ରିପାଠୀ, ହୃଷିକେଶ ଦାସ, ପ୍ରଶାନ୍ତ ଦାସ, ତୁଷାର ତ୍ରିପାଠୀ ଆର୍ କଲେଜର ଛାତ୍ରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ତ ଆମ ଥିମ୍ ଅଛି ଏ ବର୍ଷର ଯେ ଗିଭ୍ ଆଣ୍ଡ ଗେନ୍। ଗିଭ୍ ମାନେ ହେଉଛି ଦେବା, ଗେନ୍ ମାନେ ହେଉଛି କ'ଣ? ପାଇବା। ଆମର ଭିତରେ ଯେଉଁ ଶକ୍ତି ଅଛି, ତାକୁ ଯଦି ଆମେ ପ୍ରପର ୱେରେ ୟୁଟିଲାଇଜ୍ କରିବା, ତାହେଲେ ଆମେ ଗୋଟେ ଭଲ ପରିବାର ଗଠନ କରିପାରିବା, ଗୋଟେ ଭଲ ସମାଜ ଗଠନ କରିପାରିବା, ଗୋଟେ ଭଲ ଦେଶ ଗଠନ କରିପାରିବା। ସୁନିତା ୱିଲିୟମ୍ସ, ଯିଏକି ସ୍ପେସ୍କୁ ଯାଇଥିଲେ, ସେ ମଧ୍ୟ ଜଣେ ମହିଳା। ବିଭିନ୍ନ କ୍ଷେତ୍ରରେ ସୃଷ୍ଟି କଲେ ନାହିଁ, ଗୋଟେ ନାରୀ। କାହିଁକି? ଆମ ନାରୀ ଦେହରେ ସେ ପାୱାରଟା ଅଛି ଯେ ଆମେ ବନ୍ଧନକୁ ରଖିପାରିବା। ଗୋଟେ ନାରୀ ସମସ୍ତଙ୍କୁ ତା ସ୍ନେହରେ ବାନ୍ଧି ପାରିବ ଏବଂ ଯାହା ଆମେ କରିପାରିବା ନାହିଁ, ସ୍ନେହ ମାଧ୍ୟମରେ ତାକୁ ଆମେ ଇଜିଲି।